ଖଣି ଜିଲ୍ଲା କେନ୍ଦୁଝରର ଯୋଡ଼ା ଖଣି ମଣ୍ଡଳରେ ଥିବା ଏକାଧିକ ଖଣି କମ୍ପାନୀରେ ବେଆଇନ ଖଣି କାରବାରକୁ ନେଇ ବିଗତ ଦିନରେ ଶାହା କମିଶନଙ୍କ ପକ୍ଷରୁ ତଦନ୍ତ କରାଯାଇ ଉକ୍ତ ଖଣି କମ୍ପାନୀର କାର୍ଯ୍ୟ ବନ୍ଦ କରିବା ସହ ତାଙ୍କ ଉପରେ ମୋଟା ଅଙ୍କର ଜରିମାନା କରାଯାଇଥିଲା। ସେହି କ୍ରମରେ ଗତ ମାସ 11 ତାରିଖରେ ବେଆଇନ ଖଣି କାରବାର ତଥା ମନି ଲଣ୍ଡରିଂ ମାମଲାକୁ ନେଇ ପୂର୍ବତନ ଚମ୍ପୁଆ ବିଧାୟକ ତଥା ବିଶିଷ୍ଟ ଖଣି ବ୍ୟବସାୟୀ ଶ୍ରୀ ଜିତୁ ପଟ୍ଟନାୟକଙ୍କ ଭୁବନେଶ୍ୱର ଓ ଯୋଡ଼ାରେ ଥିବା ଘର ସହ ଅଫିସରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ାଉ କରାଯାଇଥିଲା। ପୁଣି ଗତକାଲି ଯୋଡ଼ା ଓ ବଡ଼ବିଲ ଅଞ୍ଚଳରେ ଏକାଧିକ ଖଣି ବ୍ୟବସାୟୀଙ୍କ ପ୍ରତିଷ୍ଠାନ ଉପରେ ଚଢ଼ାଉ କରିଛି ଆୟକର ବିଭାଗ। ସୂଚନା ଅନୁସାରେ, ଗତକାଲି ସକାଳ ପ୍ରାୟ 10ଟା ସମୟରେ ବଡ଼ବିଲ ଓଏମସି କାର୍ଯ୍ୟାଳୟ ନିକଟସ୍ଥ ଖଣି ମାଲିକ ଶ୍ରୀନିବାସ ସାହୁଙ୍କ କାର୍ଯ୍ୟାଳୟରେ ଆୟକର ବିଭାଗ ଅଧିକାରୀମାନେ ପହଞ୍ଚି ଖାନତଲାସୀ କରିଥିବା ଜଣାପଡ଼ିଛି। ଏଠାରେ ସୂଚନାଯୋଗ୍ୟ ଯେ ଶ୍ରୀ ସାହୁଙ୍କର କ୍ରାକର ଇଣ୍ଡିଆ ନାମକ ଏକ ସ୍ପଞ୍ଜ ପ୍ଲାଣ୍ଟ ବିଲେଇପଦାଠାରେ ରହିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ ରାଇକଳାରେ ଗୀତାରାଣୀ ହୋଲ ଖଣି ମଧ୍ୟ ରହିଛି। ଉକ୍ତ ଖଣିରେ ଅନିୟମିତତା ଦର୍ଶାଇ ଶାହା କମିଶନ ଏହାକୁ ବନ୍ଦ କରିବା ସହ ପ୍ରାୟ 384 କୋଟି ଟଙ୍କା ଜରିମାନା କରିଥିଲେ। କିନ୍ତୁ ଶ୍ରୀ ସାହୁଙ୍କ ଆର୍ଥିକ ପରିସ୍ଥିତି ଦୁର୍ବଳ ଥିବାରୁ ଆରପି ସ କମ୍ପାନୀ ତାଙ୍କୁ ସଶର୍ତ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ସହ ତ୍ରିବେଣୀ କମ୍ପାନୀ ଆରପି ସ ମିଳିତ ଭାବେ ସେହି ଖଣିରେ ଉତ୍ତୋଳନ ମଧ୍ୟ କରୁଥିଲେ। ମାତ୍ର ପରେ ଆରପି ସ କମ୍ପାନୀ ଉତ୍ତୋଳନରୁ ଓହରି ଯାଇଥିଲେ। ଏନେଇ ଆୟକର ବିଭାଗ ପକ୍ଷରୁ ଏକାଥରେ ଆରପି ସ କମ୍ପାନୀ, ଯାହା ଏବେ ଶ୍ୟାମ ସେଲ୍ସ ଅଧିକୃତ, ତାର ଓଡ଼ିଶା ସମେତ ଝାଡ଼ଖଣ୍ଡରେ ଥିବା ସମସ୍ତ ସ୍ଥାନଗୁଡ଼ିକରେ ଚଢ଼ଉ କରିଥିବା ଜଣାପଡ଼ିଛି। ଏହି ଚଢ଼ଉକୁ ନେଇ ଆୟକର ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନଥିବା ବେଳେ ଏସବୁ ଘଟଣା ଶ୍ୟାମ ସେଲ୍ସର ଅର୍ଥନୈତିକ ଅନିୟମିତତା ସହ ଏହି ଚଢ଼ଉର ସମ୍ପର୍କ ରହିଛି ବୋଲି ଆଶଙ୍କା କରାଯାଉଛି। ଅନ୍ୟପକ୍ଷରେ ଗତକାଲି ଏକାଥରକେ ଯୋଡ଼ାସ୍ଥିତ ଆରପି ସ ଓ ଟିପି ସ କମ୍ପାନୀର କାର୍ଯ୍ୟାଳୟରେ ମଧ୍ୟ ଆୟକର ଚଢ଼ଉ ହୋଇଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।